ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏତିକି ପ୍ରାର୍ଥନା କରୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଶୁକ୍ରବାର। ଶୁକ୍ରବାର ତ ବ୍ଲଗ୍ ଆରମ୍ଭ କରିଦେଇଛି। ଏବେ ଆସିକି 12:30 ହେଲାଣି, ଝିଅ ବି ଏବେ ଆସିଥିବ। ତ ଆଜି ଶୁକ୍ରବାର, ତ ଆଜି ଅମାବାସ୍ୟା, ତ ଅମାବାସ୍ୟାରେ ତ ଆଉ ଆଇଁଷ ଫାଇଁଷ କିଛି କରିବିନି। ସେଥିପାଇଁ ଭାଇନା ଛତୁ ନେଇ ଆସିଛନ୍ତି, ଛତୁକୁ ଭାଜିବି। ଶାଗ ଆଣିଛନ୍ତି, ଶାଗ ବି କାଟିକି ରଖିଦେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଟୋଟାଲ୍ ଭୁଲିବେନି। ଆଜି ମୁଁ କିଚେନ୍ରୁ ବ୍ଲଗ୍ ଆରମ୍ଭ କରିଛି। ତ ଚାଲନ୍ତୁ, ଲେଟ୍ କରିବାନି। ଏଠି ବି ଶାଗ ବି ଦେଖନ୍ତୁ, ଶାଗ ବାଛିକି ସକାଳେ କାଟି କୁଟିକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା, ଝିଅ ଆସିଲାଣି। ତ ଭାଇନା ବି ନେଇକି ଆଣିକି ଛାଡ଼ି ଦେଇକି ପୁଣି ଡ୍ୟୁଟି ପଳେଇବେ। ଆସିଲୁ ତ ସାଙ୍ଗମାନେ, ଏଠିରେ ଆମର ପେଟି ଫେଟି ସବୁ ରହିଛି, ମାନେ ଅଳିଆ ଜବଡ଼ା ହେଇକି ରହିଛି, ତାକୁ ଦିନେ ସଫା କରିବି। ଭାଇନା ଗାଡ଼ି ବାଗେଇକି ରଖୁଛନ୍ତି।
ମୁଁ ଆସିଲି।
ଚାଲେ, ଡ୍ରେସ୍ ଚେଞ୍ଜ କରିବୁ, ଚାଲ।
ଆସିଗଲି।
ଯା, ନେଇ ଆସିବୁ, ଯା, ଦୌଡ଼ିକି ଯା ଯା। ତ ସାଙ୍ଗମାନେ, ଏଠି ପିଆଜ କଞ୍ଚା ଲଙ୍କା ଖାଲି ପକେଇବି। ତ ଏଠି ଡାଲି କରିଦେଇଛି, ଡାଲି ବଘାରିବି। ଏଠି ଛତୁ ଭାଜିବା ଏବେ। ଆଗେ ଡାଲି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଡାଲି ବଘାରିବା ଫାଷ୍ଟ। ତାପରେ କଞ୍ଚା ଲଙ୍କା ପକାଇଦେଲି, ଟିକେ ଫୁଟଣ ପକାଇଦେଲି, ତାପରେ ପିଆଜ ଆଉ ହେଙ୍ଗୁ ଟିକେ ପକାଇବେ। ଡାଲି ଆଉ ଯେକୌଣସି ମାନେ ବଘରା ତରକାରୀ ମାନେ ଫୁଟେଇବେ, ତା ଦେହରେ ହେଙ୍ଗୁ ଟିକେ ପକାଇବେ, ମାନେ ବଢ଼ିଆ ଟେଷ୍ଟ ଆଉ ତା ବାସ୍ନା ପୁରା ଅଲଗା ପ୍ରକାର। ତ ଆଉ ବି ବଢ଼ିଆ ଟେଷ୍ଟ ବି ଲାଗେ। ତ ଡାଲି ବଘାରି ସାରିକି ତାପରେ ଏବେ ଛତୁ ଭାଜିବି। ତେଲ ଗରମ କରିଦେଲି। ତାପରେ ଦେଖନ୍ତୁ, ଫୁଟଣ, କଞ୍ଚା ଲଙ୍କା, ପିଆଜ ପକାଇକି ତାକୁ ଟିକେ ମଉଳିବା ପାଇଁ ଛାଡ଼ିଦେବା। ତାପରେ ପିଆଜ ଟିକେ ମଉଳିଗଲେ, ହେଇଗଲେ, ତାପରେ ଆମେ ଛତୁ ପକାଇବା। ଧୋଇ ଧାଇକି ସବୁ ମୁଁ ରଖିଛି ଛତୁକୁ, ହଳଦୀ ପାଣିରେ ଧୋଇ ଧାଇକି ସବୁ ରଖିଛି ଭଲସେ। ତ ହଳଦୀ ଲୁଣ ପକାଇ ଦେଇକି ଖାଲି ଭାଜିଥିଲି। ଆଉ ଅଧେ ମୁଁ ବେସର କରିଥିଲି। ତ ବେସର ଏଠି ଭାଜି ସାରିଲା ପରେ ଆଉ ଗୋଟେ କଢ଼େଇରେ ମୁଁ ଏଠି ଦେଖନ୍ତୁ, ମଉଳିଗଲା, କେତେ ହେଇଗଲା। ତ ଏଠି ଦେଖନ୍ତୁ, ଖାଲି ସୋରିଷ ମସଲା ଦେଇକି ଏଠି ବେସର ବନେଇ ଦେଇଛି, ଆଳୁ ଆଉ ଛତୁ ପକେଇକି। ତ ଏଇଟା ବି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଅଳ୍ପ ଭାଜି ଦେଇଥିଲି ଆଉ ଅଳ୍ପ ମସଲା କରିଦେଇଥିଲି। ତାପରେ ଶାଗ ଭାଜିଲି। ତ ଏଇଟା ହେଲା କୁଶିଳା ଶାଗ ଆଣିଥିଲେ, ତ ମାନେ ଲାଲ କୋଶଳା ଶାଗ। ତ ଭାଜି ଦେଇ ସାରିଲା ପରେ କୋଶଳା ଶାଗ ଯେମିତି ପୁରା ରେଡ଼୍ ରେଡ଼୍ ହେଇଗଲା। ତ ମୁଁ ଡାଇରେକ୍ଟ ଭାଜି ଦେଇକି ମାନେ ଡାଇରେକ୍ଟ ମୁଁ ବଘାରି ଦିଏ। ଆଉ ଏମିତି ସିଝେଇକି ତାପରେ ମୁଁ ବଘାରିବ, ମୁଁ ସେଥିପାଇଁ ମୁଁ ଡାଇରେକ୍ଟ ବଘାରି ଦିଏ, ବି ଭଲ ଟେଷ୍ଟ ଲାଗେ। ତ ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କା ମୋର ସବୁଥିର କଞ୍ଚା ଲଙ୍କା କିନ୍ତୁ ମୁଁ ପକାଏ। ଶୁଖିଲା ଲଙ୍କା ଟୋଟାଲ୍ ମୁଁ ଖାଏନି, କାହିଁକିନା ଗ୍ୟାସ୍ ହୁଏ ପ୍ରବଳ। ଆଉ ତାପରେ ମାନେ ହେକୁଡ଼ି ଗୋଟେ ଗୋଟେ ପ୍ରକାର ଦେବ। ତ ସେଥିପାଇଁ ମୁଁ ସବୁଥିରେ କଞ୍ଚା ଲଙ୍କା ମୁଁ ପକାଏ ସାଙ୍ଗମାନେ। ତ ଆପଣ ଦେଖିବେ, କଞ୍ଚା ଲଙ୍କା ସବୁଥିରେ ପକାଇବେ, ଟେଷ୍ଟ ବି ଲାଗେ ଟିକେ, ବାସ୍ନା ବି ଅଲଗା। ହଁ, ମୁଁ ଶୁଖିଲା ଲଙ୍କା ପକାଇଲେ ଛୁଙ୍କ ପାଇଁ ବି ଭଲ ଲାଗେ। ତ ମୁଁ ଶୁଖିଲା ଲଙ୍କା ପକାଏନି, ତ ସେଥିପାଇଁ ସାଙ୍ଗମାନେ ମୁଁ ଏ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜ ପକାଇଦେଲି। ତାପରେ ଶାଗ ପକାଇବି। ସେ ତ ପୁରା ଲାଲ ଲାଲ ହେଇଗଲା ଶାଗଟା ସିଝି ସାରିଲା ପରେ, ପୁରା ପାଣି ମରିଗଲା। ପାଣି ମରି ସାରିଲା ପରେ ବଢ଼ିଆ ଟେଷ୍ଟ ଲାଗିଲା ସାଙ୍ଗମାନେ। ତ ଏଇ ମୁଁ ଏମିତି ଛତୁ ଭାଜେ ଆଉ ବେସର ବି ଟିକେ କରିଦେଇଥିଲି। ତ ସୋରିଷ ମସଲା ଦେଇକି ଟମାଟୋ ଟିକେ ପକାଇକି କରିଦେଇଥିଲି ଖଟା ଖଟା। ତ ଏଇଭଳିଆ ଦେଖନ୍ତୁ, ଶାଗ ଭାଜିଦେଲି। ଶାଗ ଭାଜି ସାରିଲା ପରେ ତାପରେ ଝିଅକୁ ଖାଇବାକୁ ଦେଇଦେଇଥିଲି ସେପଟରେ। ଝିଅ ତାର ଖାଇଲା, ମାନେ ଶାଗ ତାର ହେଇନଥିଲା ବୋଲି ତାକୁ ଭୋକ ଲାଗିଲା। ତ ଅଣ୍ଡା ପୋଚ୍ କରିକି ତାକୁ ଖାଇବାକୁ ଦେଇଦେଲି ସାନ ଝିଅକୁ। ତାପରେ ଏପଟରେ ଆମେ ଶାଗ ହେଇସାରିଲା ପରେ ଭାଇନା ଆସିଲେ, ତାପରେ ଆମେ ଖାଇଲୁ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା ଭିଡ଼ିଓଟି ନିହାତି କହିବେ।
ଘାଣ୍ଟି ଦେବା।
ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନେ।
ଝିଅ ପାଇଁ ବାଢ଼ିଦେଲି ଛତୁ ଭଜା, ତାର ଅଣ୍ଡା ପୋଚ, ତାର କଞ୍ଚା ଟିକେ ଥିବ ସେ ଖାଇବ।
ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ବ୍ଲଗ୍ ସବୁ କେମିତି ଲାଗୁଛି ନିହାତି କହିବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ରହିଲି। ଏଇ ଦେଖନ୍ତୁ, ଶାଗର ପାଣି କେତେ ବାହାରିଛି। ଏଇଭଳିଆ ପାଣି ମାରି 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 ସେ ଆପେ ଆପେ ମରିଯିବ ହାଇ କରି କରି।
ସାଙ୍ଗମାନେ, ଦେଖନ୍ତୁ କେତେ ପାଣି ବାହାରିଲା, ଏବେ ସିଝି ସିଝି
ତାପରେ ଭଜା ହେଇଯାଏ ଆଉ ବଢ଼ିଆ ବି ଲାଗେ।
ତ ଶାଗ ତ ପୁରା ସିଝିଗଲାଣି, ପୁରା ରେଡ଼୍ ରେଡ଼୍ ପୁରା ଦେଖାଯାଉଛି।
ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।
ଖାଲି ଟିକେ ପାଣି ମରିବ, ଅଳ୍ପ ସମୟରେ ଏଇଭଳିଆ ହେଇଯିବ ସାଙ୍ଗମାନେ।
ଏଇଟା ହେଲା ଭାଇଙ୍କର ରୁଟି, ଛତୁ, ଡାଲି, ଶାଗ, ପିଆଜ, ଅଣ୍ଡା ପୋଚ। ତ ମୋର ହେଲା ଛତୁ, ଡାଲି ପକାଇ ଦେଇଛି ଭାତ ଉପରେ। ଏଠି ଦେଖନ୍ତୁ, ଯେଉଁ ଛତୁକୁ ବେସର କରିଥିଲି ସେଇଟା ଆଉ ଶାଗ। ଭାଇନାଙ୍କୁ ବି ଟିକେ ଏଟାରୁ ଦେବି, ଯଦି ଭଲ ଲାଗିବ ତାଙ୍କୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ।